ହାଇ ୟୁଟ୍ୟୁବ୍ ଫ୍ୟାମିଲି। ତ ଦେଖୁନ୍ ଫ୍ରେଣ୍ଡସ୍, ଆଜି ହଉଛେ ଶୁକ୍ରବାର। ତ ଆମେ ଏଇଟା ଆଜି ଦେଖୁନ୍ ମଟନ୍ ଧରି ଆସିଛୁଁ ସକାଳୁ ସକାଳୁ। ଆଜି ଯେହେତୁ ଫ୍ରାଇଡେରେ ଆମେ ଏଇଟା ମଟନ୍ କରମୁ। ତ ମଟନ୍ଟା ଦେଖୁନ୍, ଆମେ ଏଇଟା ଧୋଇ ଧୁଆକିରି ଏବେ ମୁଇଁ ସଫା କରି ଦେଇଛେଁ। 1 କେଜିର ମଟନ୍ ଆସିଛେ। ଆଉ ମା ଦେଖୁନ୍ ତାହାକେ ଭଲ ଭାବରେ ମସଲା ମୁସଲି କଷିକିରି ପ୍ରେସରରେ ବସେଇ ଦେଇ ସାରିଲେନ। ତ ଏବେ ଆମେ ତାହାକେ ତିନିଟା ସିଟି ଆଇବାର ତକ୍ ଛାଡ଼ିଦେମା। ତିନିଟା ସିଟି ଆଇଲା ପରେ ଆମର ମଟନ୍ ଅଲରେଡ଼ି ରେଡ଼ି ହେଇଯିବା। ତ ଦେଖୁନ୍, ଏବେ ସିଟି ଆସିଲାନ ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ଏଇଟା ଦେଖାଯାଉଛେ। ଦେଖୁନ୍, ସିଟି ଲାଗି ଏଇଟା ଟିକେ ଭଲସେ ଦେଖା ନାଇଁ। ତ ଦେଖୁନ୍, ଫାଇନାଲି ମଟନ୍ ରେଡ଼ି ହେଇଗଲା। ତ ଆଜିର ପାଗଟା ବହୁତ ବଢ଼ିଆ ହେବା, କାଇଁଥିଲାଗି ବୋଇଲେ ମଟନ୍ ହେଲେ ତ ଯାହା ହେଲେ ବି ଭାତ ଥାଲିଏ ଜାଗାରେ ଦୁଇ ଥାଲି ପଲାସି। ତ ଆଜି ବହୁତ ବହୁତ ବଢ଼ିଆ ଲାଗୁଛେ ମଟନ୍ଟା। ତ ମୁଇଁ ଅଲରେଡ଼ି ଚାଖବାର୍ ଲାଗି ଏବେକା ଦେଖୁନ୍ ଏଇଟା ବାହାର କର୍ମି ଟିକେ। କାଁ ଲାଗି ବୋଇଲେ ଯେତେବେଲେ ବି ମଟନ୍ ଆମର୍ ଘରେ ହେସି, ମୁଇଁ ଫାଷ୍ଟ ଚାଖ୍ସି ଟିକେ। ତ ସେଥିର୍ଲାଗି ଦେଖୁନ୍, ଏଇଟା ଏବେ ମୁଇଁ ବାହାର କର୍ମି ମଟନ୍ ଖାଇବାର୍ ଲାଗି। ଆଉ ମଟନ୍ କେତେ ସୁନ୍ଦରରେ ସିଝି ଯାଇଛି ବି ଦେଖୁନ୍। ତିନିଟା ସିଟି ଦେଇଦେଲୁ। ଏଇଟା ବଢ଼ିଆ ମଟନ୍ ଆସିଥିଲା ଆଜି। ତ ଗିନାରେ ମୁଇଁ ଦେଖୁନ୍ ଏଇଟା ଟିକେ ଆଣିଲି ଖାଇବାର୍ ଲାଗି। ମଟନ୍ର ସ୍ୱାଦ ବହୁତ ବଢ଼ିଆ ଥିଲା। ଆଉ ଭାତରେ ବି ଆମେ ଖାଇମୁ। ଫାଷ୍ଟ ଟିକେ ଚାଖିଦେଲି, କାହିଁକି ନୁନ୍ ନୁନା ଭଲସେ ଲାଗିଛି କି ନାଇଁ ବୋଲିକିରି। ତ ଫ୍ରେଣ୍ଡସ୍, କମେଣ୍ଟ କରବେ ଯେ ଆପଣମାନଙ୍କୁ କାହା କାହାକେ ମଟନ୍ ପସନ୍ଦ ଫ୍ରେଣ୍ଡସ୍। ଆଉ ମୋର୍।